ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆମେ 14 ଡ୍ରାଇଭର ମହାସଂଘ ତରଫରୁ ଛଅଗାଁ ଶଙ୍କରପୁର ଜିପିରୁ ଭାଇ ଆସିଥିଲୁ। ଆମର ଢେଙ୍କାନାଳ ସଦର ବ୍ଲକର ଗୋବିନ୍ଦପୁର ପଞ୍ଚାୟତର ବୋରାପଦା ଗାଁରୁ ଆମର ଯେଉଁ ସୁଶାନ୍ତ ନାୟକ ଭାଇ ଆଜିକୁ 11 ଦିନ ତଳେ ଭାଇ ଏକ ରୋଡ଼ ଦୁର୍ଘଟଣାରେ ଭାଇ ଦେହାନ୍ତ ହୋଇଥିଲେ। ତାଙ୍କୁ କିଛି ସାହାଯ୍ୟ ତାଙ୍କ ପରିବାରକୁ ଭାଇ ଆର୍ଥିକ ରାଶି ରୂପରେ ପ୍ରଦାନ କରିବା ପାଇଁ ଆମେ ଆସିଥିଲୁ। ଆଉ ଆମ ସାଙ୍ଗରେ ଭାଇମାନେ ଆସିଥିଲେ। ଆଉ ଆମର ଢେଙ୍କାନାଳ ସଦରର ସୁନୀଲ ଭାଇ ମଧ୍ୟ ଆସିଛନ୍ତି। ଆମ ଛଅ ଗାଁ ଶଙ୍କରପୁର ଜିପିର ଭାଇମାନେ ଆସିଛନ୍ତି। ଆମର ଛଅ ଗାଁ ଶଙ୍କରପୁର ଜିପିର ଆଡ଼ମିନ୍ ଭାଇ, ଆମର ସଭାପତି ଭାଇ ଆସିଛନ୍ତି, ପ୍ରଦୀପ ଭାଇ, ସୁନୀଲ ଭାଇ, ଭାଇ ଆସିଛନ୍ତି। ଆଉ ବର୍ତ୍ତମାନ ଆମର ଛଅ ଗାଁ ଶଙ୍କରପୁର ଜିପିର ସଭାପତି ଭାଇଙ୍କୁ ଅନୁରୋଧ କରିବି, 14 ଡ୍ରାଇଭର ମହାସଂଘ ତରଫରୁ ସାହାଯ୍ୟ ରାଶିଟି ଭାଇ ପ୍ରଦାନ କରିବେ। ଆଉ ତ ଭାଇ।
ନମସ୍କାର, ଜୟ ଜଗନ୍ନାଥ। 14 ମହାସଂଘର ଆମ ସଭାଙ୍କ ଜିପିରୁ ଆମେ ଆଜି ଢେଙ୍କାନାଳ ଆସିଥିଲୁ। ଆମର କିଛି ଦିନ ତଳେ ଆମର ଯେଉଁ ସୁଶାନ୍ତ ନାୟକ ଭାଇ ରୋଡ଼ ଆସିକି ପ୍ରାଣ ତ୍ୟାଗ କରିଥିଲେ। ଯାହା ହଉ, ଆମେ ତ ଆଉ ତାଙ୍କୁ କିଛି ଦେଇପାରିବୁ ନାହିଁ, କେବଳ ଏତିକି ସାନ୍ତ୍ୱନା ଦେଇପାରିବୁ। ସେ ଭାଇର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଭୁ ଜଗନ୍ନାଥ ଉପରେ ପ୍ରାର୍ଥନା କରୁଛୁ। ଆଉ ଆମେ 10,000 ଟଙ୍କା ଆମ 14 ମହାସଂଘ ପରିବାର ତରଫରୁ ତାଙ୍କୁ ସାହାଯ୍ୟ କରୁଛୁ। ରହୁଛି ଭାଇ, ଜୟ ଜଗନ୍ନାଥ।
ଭାଇମାନେ ଆସିଛନ୍ତି, ସୁନୀଲ ଭାଇ ବି ଆସିଛନ୍ତି ଭାଇ ଢେଙ୍କାନାଳର।
ଏ ଭାଇ ସୁଶାନ୍ତ ଭାଇ, ଆମର ସଦର ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ବୋରାପଦା ଗ୍ରାମର ସୁଶାନ୍ତ ନାୟକ ଭାଇ, ସେ ଭାଇଙ୍କର ଦେହାନ୍ତ ହେଇଥିଲା। 14 ଡ୍ରାଇଭର ମହାସଂଘ ଭାଇମାନେ ମୋତେ ଫୋନ୍ କରିଥିଲେ, କହିଲେ ତାଙ୍କୁ କିଛି ସାହାଯ୍ୟ କରିବା। ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ। ସେ ଭାଇମାନଙ୍କୁ ନେଇକି ଆସିଥିଲି ଆଉ ସେ ଭଉଣୀ ବି ସାହାଯ୍ୟ କିଛି କଲୁ। 10,000 ଟଙ୍କା ସାହାଯ୍ୟ ରାଶି ଦେଇ ଆମେ ଏବେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ସବୁ ଆମର ଓଡ଼ିଶାର ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ଯେକୌଣସି ସାହାଯ୍ୟ ସହଯୋଗ ସୁବିଧା ସୁଯୋଗ ଯାହା ବି ପଡ଼ୁଛି, ସମସ୍ତେ ଭାଇମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବା ଦରକାର। ଆଉ ଏମିତି ସାହାଯ୍ୟ କଲେ, ଏକତା ରଖିଲେ ଆଗାମୀ ଦିନରେ ଡ୍ରାଇଭର ସମାଜ ଯାହାହେଲେ ବି ମାନେ ଇଏରେ ଅଛି, ଉନ୍ନତି ଯାହାହେଲେ ବି ହେବ ଡ୍ରାଇଭର ସମାଜ ପାଇଁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।